ଜୁନାଗଡ଼ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍। ଆଜି ଆମର ପ୍ରାଥମିକ ସେବା ସମବାୟ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଆମ ପ୍ୟାକ୍ସକୁ ନିର୍ଭର କରୁଥିବା ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିଥିଲେ। ସେମାନଙ୍କର ସମସ୍ୟା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଆମର ପ୍ୟାକ୍ସର କାର୍ଯ୍ୟପନ୍ଥା କିଭଳି ଭାବରେ କରାଯିବ, ସେ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ।
ଆଜି ଜୁନାଗଡ଼ ପ୍ୟାକ୍ସର ଏଜିବି ଥିଲା ଆଉ ବହୁତ ଭଲରେ ହେଲା। ଆଉ ସାର୍ଙ୍କଠୁ, ମାନେ ତାଙ୍କ ପ୍ରେସିଡେଣ୍ଟ, ସଭାପତି ସାର୍ଙ୍କଠୁ ଶୁଣିଲୁ କି ଜୁନାଗଡ଼ ପ୍ୟାକ୍ସ ତାଙ୍କର ନୂଆ ବିଲ୍ଡିଂ ତିଆରି କରିବାକୁ ଯାଉଛନ୍। ଏଇଟା ବହୁତ ବଡ ପ୍ରୋବ୍ଲେମର ସମାଧାନ କରାଯାଉଛି, କାହିଁକି ନା ଚାଷୀ ଆସିକି ଯେନ୍ ଲମ୍ବା ଲାଇନରେ ଛିଡା ହଉଥିଲେ, ସେ ସବୁ ଜିନିଷ ଦେଖିକି ଆମକୁ ବି ଦୁଃଖ ଲାଗୁଥିଲା। ଆଉ ବରାଳ ଆଜ୍ଞାଙ୍କର ଚେଷ୍ଟାରେ ସେଟା ବୋଧେ ତାଙ୍କ ପିରିୟଡରେ ହିଁ ସଲ୍ୟୁସନ ହେଇଯିବା। ଆଉ ଏନ ଗୋଟେ ଜିନିଷ କହିବି, ଜୁନାଗଡ଼ ପ୍ୟାକ୍ସ ସବୁବେଳେ ଚାଷୀମାନଙ୍କୁ ମାନେ ସର୍ଭିସ ଦେଇ ଆସୁଛେ। ମୁଁ ନିଜେ ଦେଖୁଛି କି ଯେ ସେମାନେ ଫର୍ଟିଲାଇଜରରେ ବହୁତ ସୁବିଧା ଦଉଛନ୍, ନିଜ ଚାଷୀମାନଙ୍କୁ ବି ଦଉଛନ୍, ଅନ୍ୟ ପ୍ୟାକ୍ସର ଚାଷୀମାନଙ୍କୁ ବି ଦେଇଛନ୍। ଫାଇନାନ୍ସରେ ବି ସେମାନେ ଭଲ କରିଛନ୍। ଆଉ ଏଥର ଏଗ୍ରିକଲଚର ଟର୍ମ ଲୋନ ବି ସେମାନେ ଦେଇଛନ୍। ଆଶା କରୁଛେ କି ଯେ ସେମାନେ ଆଗକୁ ବହୁତ ଭଲ ପରଫରମାନ୍ସ କରିବେ ଆଉ ଚାଷୀକୁ ସେତିକି ସୁବିଧା ଯୋଗେଇବେ ସେମାନେ।